ଦିନବେଳା ଘରେ ଝଡ଼ାଝଡ଼ି ସବୁ ସରିଗଲା। ଏବେ ବର୍ତ୍ତମାନ ରାତିରେ ଆସିଲୁ ସବୁ ଲିଚୁ ଲଗେଇବାକୁ। ଇଏ ନଥିଲେ, ଏବେ ଗ୍ରୋସରୀରୁ ଆସିଲେ। ଏବେ ଚାଲନ୍ତୁ ସବୁ ଲିଚୁ ଲାଇଟ୍ ଲଗେଇବା। ମୁଁ ଆଜି ପୁରା ଘରେ ଝାଡ଼ି ଝାଡ଼ି ମୋ ମୁହଁଟା ଆଜି କେତେ ପତଳା ଦେଖାଯାଉଛି ନା?
10ଟା ଅଛି।
ପୁରା ମାନେ ମୁହଁଟା ଶୁଖିଗଲା ଲାଗୁଛି ମୋର। ବାପା ହେଲେ ଏସବୁ ତାର ଗୁଡ଼ା ଖୋଲୁ ମୁଁ।
ଥାଉ, ଆଉ ଫୁଟେନି।
ହଁ।
ଯୋଉ କଥା କହିଲା, କେତେ ବର୍ଷ ରହିବ ଏଟା? ଖାଇଛି ଦିଟା ଜଳୁନି ମାମା, ଏଇଟା ଜଳୁନି। ଏପଟେ ଦେଖିବନି।
କେତେ ମିନିଟ୍ ହେଇଛି? କୋଉଠି ଗୋଡ଼େଇ ଦେଇଛ ଯେ?
ବାବା ଯୋଉ ଲାଇଟ୍ ଗୁଡ଼ା ଆଣିଥିଲେ, ସେଗୁଡ଼ା ଗୁଡ଼େଇ ହେଇନି।
ଏ ପ୍ରିୟଙ୍କା ସବୁ ତାର ତାର ଇଏ କରି ପକେଇଲା ଯେ।
ପ୍ରିୟଙ୍କା ଇଏ କରିଦେଇଛି, ଗୁଡ଼େଇ ପକେଇଛି। ଦେଖ ବାବା, ଆମ ମାମା ଏଇଟା ପୁରା ଦିବାଲିଟା ପୁରା ଜମିବ।
ହୁଁ।
ହଁ।
ସେଇ ହିସାବରେ ପାଠଟା ଦରକାର।
ତମେ ତମ
ହଁ। ଏଇ ଲାଇଟ୍ ଆଡ଼କ ଆକ୍ଚୁଆଲି ଭଲ ଲାଗୁଛି। ଆଉ ଟିକେ ଦି ଚାରିଟା ଲମ୍ବା ନେଇ ଆସିଥାନ୍ତ।
ଆଉ ଲମ୍ବା ନାହିଁ, ଏଇଟା ସବୁଠୁ ବଡ଼।
ଆଉ ଦିଟା ବଡ଼ ଆଣିଥାନ୍ତା, ଆମ ଘରକୁ ଟିକେ ବଡ଼ ଦରକାର।
ଆହୁରି ଛୋଟ ଥିଲା, ଆମେ କହିଲୁ ବଡ଼ ଦେଖ।